ପେଶାରେ ବ୍ୟବସାୟୀ ହେଲେ ନିଶା ଦେଶ ବିଦେଶର ପୋଷ୍ଟାଲ ଷ୍ଟାମ୍ପ ଟଙ୍କା ସଂଗ୍ରହ କରିବା। ଏମିତି ଜଣେ ନିଆରା ମଣିଷ ହେଉଛନ୍ତି ଭବାନୀପାଟଣାର ରମେଶ କୁମାର ଅଗ୍ରୱାଲ। 12 ବର୍ଷ ବୟସରୁ ମାଆଙ୍କଠାରୁ ମିଳିଥିବା ନେପାଳ ଟଙ୍କା ତାଙ୍କୁ ଏ ଦିଗରେ ଆଗ୍ରହ ସୃଷ୍ଟି କରାଇଥିଲା। ବର୍ତ୍ତମାନ ସେ 130ଟି ଦେଶର ଷ୍ଟାମ୍ପ, 120ଟି ଦେଶର କଏନ୍, ନୋଟ୍ ସଂଗ୍ରହ କରିସାରିଲେଣି। ତାଙ୍କ ନିକଟରେ ରହିଛି 90ଟି ବିରଳ ମୁଦ୍ରା ତଥା 480 ଫାଷ୍ଟ ଡେ କଭର ଏବଂ 200 ମେଘଦୂତ ପୋଷ୍ଟକାର୍ଡ। ଏହି ସଂଗ୍ରହ ପାଇଁ ତାଙ୍କୁ 2019 ବ୍ରାଭୋ ଅନ୍ତର୍ଜାତୀୟ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ବର୍ତ୍ତମାନ ତାଙ୍କ ଲକ୍ଷ୍ୟ Guinness Book of World Record, ତଥାପି ଆଗାମୀ ପିଢ଼ି ପାଇଁ ଏହି ସଂଗ୍ରହକୁ ଏକ ସଂଗ୍ରହାଳୟରେ ପରିଣତ କରିବା।
ଆଗେ ଷ୍ଟାର୍ଟିଂ 12 ବର୍ଷ ବେଲକେ ଯେତେବେଳେ କଲେକ୍ସନ୍ କଲୁ, ସେ ପଇସାରେ ଆମେ କିଣି ନେଇ ପାରୁଥି। ତ ପୋଷ୍ଟ ଅଫିସ ପୋଷ୍ଟମ୍ୟାନ୍ ଯଦି ଯାଉଛେ ଷ୍ଟାମ୍ପ ଧରି ଚିଠି ଦେବା ଲାଗି, ସେଠି ଦେଖିଲୁ ଷ୍ଟାମ୍ପ ଅଛି, ସେଠି ଷ୍ଟାମ୍ପ ନାଇଁ ନା ବୋଲେ ଯାର ଘରକେ ଯାଉଥିବା ସେ ଘରକେ ଆମେ ଯାଉଥିଲୁ ଆଉ ତାଙ୍କେ କହୁଥିଲୁ, ଆଜ୍ଞା ଆପଣ ଚିଠି ତ ରଖିଲେ, ଷ୍ଟାମ୍ପଟା ଆମକେ ଦେଇଦିଅନ୍, ଆମର କଲେକ୍ସନ୍ରେ କାମ ଦେବା। ଆଉ ବିଭିନ୍ନ ବ୍ୟାଙ୍କ ଆର୍ ଅଫିସ୍ ମାନେ ଆଗେ ବହୁତ ପ୍ରଚୁର ମାତ୍ରାରେ ଚିଠି ଆସୁଥିଲା ବ୍ୟାଙ୍କ ପଛାଡ଼େ, ଅଫିସ୍ ମାନଙ୍କ ପଛାଡ଼େ। ସେମାନେ ଯେଉଁ କେଚରା ପକେଇ ଦେଉଥିଲେ ଯାଇକରି କି ୱେଷ୍ଟ ହେଇଯିବ, ଜଳେଇ ଦେମୁ ବୋଲିକରି, ତ ସେନେ ଯାଇକରି ସେ ପିଅନକେ ଆମେ ରିକ୍ୱେଷ୍ଟ, ଭାଇ ଜଳାବା ଆଗରୁ ଷ୍ଟାମ୍ପ ମାନେ ବାହାର କରି ନେଉଛୁ ଆରୁ ଏଇଟା ଆମକେ ଦେଇଦେ ବୋଲିକରି।